ଷ୍ଟେସନ ପ୍ଲାଟଫର୍ମ କିମ୍ବା ବସ୍ ଷ୍ଟାଣ୍ଡରେ ରାତିରେ ଶୋଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ଦାମୀ ଜିନିଷ ହୋଇପାରେ ଚୋରି। ଟ୍ରେନ୍ ଭିତରେ ଏବଂ ପ୍ଲାଟଫର୍ମ ସହ ବସ୍ ଷ୍ଟାଣ୍ଡରେ ଆଶ୍ରୟ ନେଉଥିବା ଲୋକଙ୍କୁ ଜଣେ ମୋବାଇଲ ଲୁଟେରା ଟାର୍ଗେଟ କରୁଥିବା ଜଣାପଡ଼ିଛି। ଲୋକମାନେ ଶୋଇଥିବା ବେଳେ ତାଙ୍କ ପାଖରେ ଶୋଇବା ସହ ତାଙ୍କ ପକେଟରୁ ମୋବାଇଲ ଏବଂ ଟଙ୍କା ଚୋରାଇ ନେଉଥିବା ପେଶାଦାର ଚୋର ପ୍ରୟାସ ମହାନ୍ତି ଓରଫ ରାଜାକୁ ଗିରଫ କରିଛି ଭୁବନେଶ୍ୱର ଜିଆରପି ଥାନା ପୋଲିସ। ଅଭିଯୁକ୍ତ ପ୍ରୟାସଠାରୁ 10ଟି ମୋବାଇଲ ଜବତ, ତାକୁ ଅଟକ ରଖି ତଦନ୍ତ କରୁଛି ଜିଆରପି ଥାନା ପୋଲିସ।
ଭବାନୀ ଶଙ୍କର ଉଦ୍ଗାତାଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଆମର ଗଠନ କରାଯାଇଛି। ପ୍ରତ୍ୟେକ ଥାନାରେ ହେଇଛି ବି, ଆମର ଭୁବନେଶ୍ୱର ଜିଆରପିଏସ୍ରେ ବି ହେଇଛି। ତା ଦେହରେ ଆମେ କାଲି ଗୋଟେ ପେଟ୍ରୋଲିଂ ଦେଇଥିଲୁ, ପ୍ରତ୍ୟେକ ଟ୍ରେନ୍ ଚେକ୍ କରିବା ଦେଇଥିଲୁ। କାଲି ଜଣେ ଲୋକକୁ ଦେଖିଲୁ, ଫଲୋ କଲୁ। ସେ ଆଗରୁ ତାର କେସ୍ ଥିଲା। ସେ ରେଲୱେ ଷ୍ଟେସନରେ ବୁଲିବା ଦେଖିଲୁ। ତାରପରେ ତାକୁ ଫଲୋ କରାହେଇଥିଲା। ଫଲୋ କରିବା ପରେ କିଛି ସମୟ ପରେ ଆମର କୋଣାର୍କ ଏକ୍ସପ୍ରେସ୍ ଆସିଥିଲା। ସେ କୋଣାର୍କ ଏକ୍ସପ୍ରେସରେ ଗୋଟା ଡବାରୁ ଡବା ଆନାଦର ଡବାକୁ ଯାଉଥିଲା, ପୁଣି ତଳକୁ ଓହ୍ଲାଉଥିଲା, ପୁଣି ପଶୁଥିଲା। ତେଣୁ ସେ ଆମର ସନ୍ଦେହ ଘେରରେ ରହିଲା। ସନ୍ଦେହ ଘେରରେ ରହିବା ପରେ ଆମେ ତାକୁ ଟ୍ରେନ୍ ଯିବା ପରେ ତାକୁ ଆପ୍ରିହେଣ୍ଡ କଲୁ। ତାକୁ